ଜଳପ୍ରପାତରୁ ଉଦ୍ଧାର ହେଲା ଇଞ୍ଜିନିୟରିଂ ଛାତ୍ରଙ୍କର ଗଳିତ ମୃତଦେହ। 21 ଦିନ ପୂର୍ବରୁ ହୋଇଥିଲେ ନିଖୋଜ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବିବାଦୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ବାଦଲଗିରିରେ ଗତ ଜୁଲାଇ 7 ତାରିଖ ଦିନ ରାଜଗାଙ୍ଗପୁର ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ର ଗୌରବ ବିପ୍ର ନିଜ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଆସି ଗାଧୋଇବା ବେଳେ ନିଖୋଜ ହୋଇଯାଇଥିଲେ। ଦୀର୍ଘ ଦିନ ଧରି ତାଙ୍କର ଶବ ଉଦ୍ଧାର ହୋଇନଥିବା ବେଳେ ଗତକାଲି ଯୁବକଙ୍କର ଗଳିତ ଶବକୁ ଉଦ୍ଧାର କରାଯାଇଛି। ତେବେ ସୂଚନା ପାଇବା ପରେ ଗୁରୁଣ୍ଡିଆ ଅଗ୍ନିଶମ ଓ ପୁଲିସ ଉକ୍ତ ସ୍ଥାନରେ ପହଞ୍ଚି ମୃତଦେହକୁ ଠାବ କରିଥିଲେ ହେଁ ମୃତଦେହକୁ ରାସ୍ତା ଉପରକୁ ଆଣିବା ସମ୍ଭବ ହୋଇପାରିନଥିଲା। ତେବେ ଆଜି ଓଡ୍ରାଫ୍ ଟିମ୍ ସେଠାରେ ପହଞ୍ଚି ଲିଫ୍ଟ ସାହାଯ୍ୟରେ ଶବକୁ ଉପରକୁ ଆଣିବାରେ ବ୍ୟବସ୍ଥା କରାଯାଇଥିବା ଗୁରୁଣ୍ଡିଆ ଥାନା ଅଧିକାରୀ ରାମେଶ୍ୱର ସିଂ ସୂଚନା ଦେଇଛନ୍ତି। ତେବେ ସୂଚନା ରହିଛି, ମୃତଦେହ ଅଟକାଇବା ପାଇଁ ତଳେ ଦିଆଯାଇଥିବା ଗଛଗୁଡ଼ିକରେ ଶବ ଭାସି ଆସି ଲାଗିଯାଇଥିଲା, ଯାହାକୁ ଗତକାଲି ବାହାରୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନେ ଦେଖିଥିଲେ। ତେବେ ମୃତଦେହ ମୁଣ୍ଡ, ହାତ, ଗୋଡ଼ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ କେବଳ ପେଟ ଓ ଗୋଟିଏ ଗୋଡ଼ ଆଂଶିକ ରହିଛି। ଗତକାଲି ଶବକୁ ପଲିଥିନରେ ଭର୍ତ୍ତି କରି ରଖାଯାଇଥିଲା। ଆଜି ଉପରକୁ ଅଣାଯିବ ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ଦେଇଛନ୍ତି। ପରିବାରବର୍ଗଙ୍କୁ ସୂଚନା ଦିଆଯାଇଥିଲା, ସେମାନେ ଘଟଣାସ୍ଥଳକୁ ଆସିଥିଲେ। ପ୍ରଶାସନ ପକ୍ଷରୁ ଉକ୍ତ ଜଳପ୍ରପାତକୁ ଯିବା ପାଇଁ ନିଷେଧାଞ୍ଚଳ ଘୋଷଣା କରିଥିଲେ ମଧ୍ୟ ପର୍ଯ୍ୟଟକମାନେ ସେଠାକୁ ଆସି ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛି। ବଡ଼ାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।